ସରକାରଙ୍କୁ ଦିବ୍ୟାଙ୍ଗମାନଙ୍କ ସମ୍ପତ୍ତି ସୁରକ୍ଷା ଚିନ୍ତା। ଭିନ୍ନକ୍ଷମଙ୍କ ସମ୍ପତ୍ତି ଓ ଉତ୍ତରାଧିକାରୀ ଅଧିକାର ସୁରକ୍ଷା ପାଇଁ ରାଜସ୍ୱ ବିଭାଗକୁ ଚିଠି। ରାଜ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଜମି, ସମ୍ପତ୍ତି ଏବଂ ପୈତୃକ ଉତ୍ତରାଧିକାରୀର ସୁରକ୍ଷା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମ୍ପତ୍ତି ହଡ଼ପ, ଜାଲିଆତି ଏବଂ ଆର୍ଥିକ ଶୋଷଣ ରୋକିବା ପାଇଁ ଏକ କଠୋର ଓ ବ୍ୟାପକ ନିୟମାବଳୀ ଜାରି କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖାଯାଇଛି। ଚିଠିରେ ଦର୍ଶାଯାଇଛି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପୈତୃକ ଉତ୍ତରାଧିକାରୀ ଏବଂ ସ୍ୱ ଅର୍ଜିତ ସ୍ଥାବର ସମ୍ପତ୍ତିର ସୁରକ୍ଷା ପାଇଁ ଏକ ନିୟାମକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କର ସମ୍ପତ୍ତି ହସ୍ତାନ୍ତରରେ ପ୍ରତାରଣା, ଚଞ୍ଚକତା, ବଳ ପ୍ରୟୋଗ କିମ୍ବା ଅସଦୁପଯୋଗ ହୋଇଥିବା ସନ୍ଦେହ ହୁଏ, ତେବେ ରାଜସ୍ୱ ଅଧିକାରୀମାନେ ଏହାର ବାଧ୍ୟତାମୂଳକ ଯାଞ୍ଚ କରିବେ। ବେଆଇନ ଦଖଲ, ଜବରଦଖଲ କିମ୍ବା ବେଆଇନ ମ୍ୟୁଟେସନ ଅଭିଯୋଗ ମିଳିଲେ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ରାଜସ୍ୱ ଅଧିକାରୀ ତୁରନ୍ତ ତଦନ୍ତ କରିବେ। ଶୋଷଣ କିମ୍ବା ପ୍ରତାରଣା କରି କରାଯାଇଥିବା କୌଣସି ବି ସମ୍ପତ୍ତି କାରବାରକୁ ଆଇନ ଅନୁଯାୟୀ ରଦ୍ଦ ଘୋଷଣା କରାଯାଇ ପ୍ରକୃତ ମାଲିକ କିମ୍ବା ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ସମ୍ପତ୍ତି ଫେରସ୍ତ କରାଯିବ। ତହସିଲ ଏବଂ ଉପଜିଲ୍ଲାପାଳ ସ୍ତରରେ ଭିନ୍ନକ୍ଷମଙ୍କ ସମ୍ପତ୍ତି ସମ୍ବନ୍ଧୀୟ ଅଭିଯୋଗ ପଞ୍ଜୀକୃତ କରାଯିବ, ଯାହାର ନିୟମିତ ସମୀକ୍ଷା ଜିଲ୍ଲାପାଳ ହିଁ କରିବେ। ସରକାରଙ୍କୁ ଦିବ୍ୟାଙ୍ଗମାନଙ୍କ ସମ୍ପତ୍ତି ସୁରକ୍ଷା ଚିନ୍ତା। ଭିନ୍ନକ୍ଷମଙ୍କ ସମ୍ପତ୍ତି ଓ ଉତ୍ତରାଧିକାରୀ ଅଧିକାର ସୁରକ୍ଷା ପାଇଁ ରାଜସ୍ୱ ବିଭାଗକୁ ଚିଠି। ରାଜ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଜମି, ସମ୍ପତ୍ତି ଏବଂ ପୈତୃକ ଉତ୍ତରାଧିକାରୀର ସୁରକ୍ଷା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମ୍ପତ୍ତି ହଡ଼ପ, ଜାଲିଆତି ଏବଂ ଆର୍ଥିକ ଶୋଷଣ ରୋକିବା ପାଇଁ ଏକ କଠୋର ଓ ବ୍ୟାପକ ନିୟମାବଳୀ ଜାରି କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖାଯାଇଛି। ଚିଠିରେ ଦର୍ଶାଯାଇଛି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପୈତୃକ ଉତ୍ତରାଧିକାରୀ ଏବଂ ସ୍ୱ ଅର୍ଜିତ ସ୍ଥାବର ସମ୍ପତ୍ତିର ସୁରକ୍ଷା ପାଇଁ ଏକ ନିୟାମକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କର ସମ୍ପତ୍ତି ହସ୍ତାନ୍ତରରେ ପ୍ରତାରଣା, ଚଞ୍ଚକତା, ବଳ ପ୍ରୟୋଗ କିମ୍ବା ଅସଦୁପଯୋଗ ହୋଇଥିବା ସନ୍ଦେହ ହୁଏ, ତେବେ ରାଜସ୍ୱ ଅଧିକାରୀମାନେ ଏହାର ବାଧ୍ୟତାମୂଳକ ଯାଞ୍ଚ କରିବେ। ବେଆଇନ ଦଖଲ, ଜବରଦଖଲ କିମ୍ବା ବେଆଇନ ମ୍ୟୁଟେସନ ଅଭିଯୋଗ ମିଳିଲେ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ରାଜସ୍ୱ ଅଧିକାରୀ ତୁରନ୍ତ ତଦନ୍ତ କରିବେ। ଶୋଷଣ କିମ୍ବା ପ୍ରତାରଣା କରି କରାଯାଇଥିବା କୌଣସି ବି ସମ୍ପତ୍ତି କାରବାରକୁ ଆଇନ ଅନୁଯାୟୀ ରଦ୍ଦ ଘୋଷଣା କରାଯାଇ ପ୍ରକୃତ ମାଲିକ କିମ୍ବା ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ସମ୍ପତ୍ତି ଫେରସ୍ତ କରାଯିବ। ତହସିଲ ଏବଂ ଉପଜିଲ୍ଲାପାଳ ସ୍ତରରେ ଭିନ୍ନକ୍ଷମଙ୍କ ସମ୍ପତ୍ତି ସମ୍ବନ୍ଧୀୟ ଅଭିଯୋଗ ପଞ୍ଜୀକୃତ କରାଯିବ, ଯାହାର ନିୟମିତ ସମୀକ୍ଷା ଜିଲ୍ଲାପାଳ ହିଁ କରିବେ।